ମୋ ନାଁ ମିନତୀ ପରିଡ଼ା, ମୁଁ ବାଲିପାଟଣାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗ୍ରାମଠାରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାରୁ ନାଇଁ?
ଯେଉଁଠି ଶିଶୁ ଅନନ୍ତ ଜନ୍ମସ୍ଥାନ, ଯେଉଁଠି ଆମର ପଞ୍ଚସଖା ଶିଶୁ ଅନନ୍ତ, ଶିଶୁ ଅନନ୍ତ ଜନ୍ମସ୍ଥାନ ପାଖରେ ଆମେ 50 ହାତ ଦୂରରେ ଆମ ଘର।
ଆହା, ବଢ଼ିଆ ପବିତ୍ର ସ୍ଥାନଟିଏ। ଶିଶୁ ଅନନ୍ତ, ଯଶୋବନ୍ତ ଅନନ୍ତ, ଜଗନ୍ନାଥ ଦାସ, ଅଚ୍ୟୁତ, ଏ ବଳରାମ ଦାସ। ହଉ, ଅନୁଭୂତିଟିଏ ନିଶ୍ଚିତ ପାଇଥିବେ। ସେ ସ୍ଥାନରୁ ଆସିଛନ୍ତି ମାନେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ତା ଭିତରେ ଆପଣ ଅନୁଭବ ପାଇଲେ, କ'ଣ ଘଟିଲା ଆପଣଙ୍କର?
ନିଶ୍ଚିତ ଆଜ୍ଞା, ମୁଁ କହିବି, ଜୀବନରେ ଅନେକ ଦୁଃଖ ସୁଖ ସମସ୍ତଙ୍କର ବି ଅଛି। ମୋର ବି ଜୀବନରେ ଅନେକ ଦୁଃଖ ସୁଖ ଅଛି। ମହାପ୍ରଭୁଙ୍କ ପାଖକୁ ସମସ୍ତେ ଦୁଃଖ କହିବାକୁ ଆସନ୍ତି, ମୁଁ କିନ୍ତୁ ମହାପ୍ରଭୁଙ୍କୁ ଦୁଃଖ କହିବିନି। ମୁଁ ଅନେକ ଦୁଃଖ ଅଛି, କିନ୍ତୁ ମୁଁ ଗୋଟିଏ ମହାପ୍ରଭୁଙ୍କୁ ଗୋଟିଏ କହିବି, ପ୍ରଭୁ ସେ ଭଲରେ ଥାଆନ୍ତୁ। ଯେତେବେଳେ ମୁଁ ଆସେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିଦେଲେ ମହାପ୍ରଭୁ କେମିତି ଖୁସିରେ ରୁହନ୍ତି, ମୁଁ ସେଇଟା ସବୁବେଳେ ଚାହିଁବି। ଏଇଟା ମୋ ଗର୍ବ ନୁହେଁ, ଏଇଟା ମୋ ଖୁସି କଥା। ମହାପ୍ରଭୁ ସବୁବେଳେ ସୁଖ ରୁହନ୍ତୁ, ସବୁବେଳେ ଭଲରେ ଆସେ ମନ୍ଦରେ ଆସେ, ମୁଁ ଭଗବାନଙ୍କୁ କେମିତି ଭଲରେ ଦେଖେ, ସେଇଟା ହେଉଛି ମୋର ପ୍ରକୃତରେ ହେଉଛି ମହାପ୍ରଭୁଙ୍କ ଠାରେ ମୋର ଏତିକି ଅଳି। ମୁଁ ଗୋଟିଏ କଥା କହିବି, ମହାପ୍ରସାଦର ଗୋଟେ ମହିମା କଥା କହିବି। ସମସ୍ତେ ନିଜର ପ୍ରକୃତରେ ଚକ୍ଷୁରେ ଦେଖିକି ଅନୁଭୂତି କୁହନ୍ତି, ମୋର କିନ୍ତୁ ସ୍ୱପ୍ନରେ ଅନେକ ଅନୁଭୂତି ହେଇଛି। କେମିତି ନା, ଏଇ କିଛି ଦିନ ପୂର୍ବେ ମୋର ସ୍ୱପ୍ନରେ ଦେଖିଲି ଜଣେ ଗୋରା ହେଇକି ଶ୍ୟାମଳ ବର୍ଣ୍ଣ ହେବ ପୁଅଟେ ଆସିଲା, ମୋ ଝରକା ପାଖକୁ ଆସିଲା। ମୁଣ୍ଡରେ ପିନ୍ଧିଛି ଗୋଟେ ପଗଡ଼ି ଭିଡ଼ିଛି, ଅଣ୍ଟାରେ ଗୋଟେ ଧବଳ ବର୍ଣ୍ଣର ପୋଷାକ ପିନ୍ଧିଛି। ମୋ ଝରକା ପଟେ ମୁଁ ଡାକିଲା, ମୁଁ ଟିକେ ଚିଡ଼ିଗଲି, ମୁଁ କହିଲିନି କିଛି। ମୁଁ ଘର ଭିତରୁ ସେ ଜବରଦସ୍ତି ପଶି ଆସିଲା। ଏଇଟା ମୋ ସ୍ୱପ୍ନର ଆଗେ ଅନୁଭୂତି। ଘର ଭିତରୁ ଜବରଦସ୍ତି ପଶି ଆସିଲା। ମୁଁ କହିଲି, କିରେ କାହିଁକି ଘର ଭିତରୁ ପଶି ଆସୁଛୁ ମନକୁ ମନ, ଘରେ ତ କିଛି କାହାକୁ ଡାକିନୁ। ସେ ରାଗିକି ପଳେଇଲା। ମୋ ମନଟା ଟିକେ ବାରିଲା। ପୁଣି ଝରକା ବାଟରେ ମୁହଁ ଦେଖିଲା ବେଳକୁ ମୁଁ କହିଲି, ଆରେ ରାଗିଲୁ କିରେ? ନା ହଁ, ମୁଁ ରାଗିଲି। ମୁଁ କହିଲି, ଆଚ୍ଛା କହିଲୁ ତୋ ଘର କେଉଁଠି? ନା ମୋ ଘର, ରାଗି କହୁଥାଏ, ମୋ ଘର ପୁରା ଗୁଣ୍ଡିଚା ମନ୍ଦିର ପଛପଟେ। ମୁଁ କହିଲି, ଗୁଣ୍ଡିଚା ମନ୍ଦିର ପଛପଟେ, ଆଚ୍ଛା କହିଲୁ ମୋ ପାଇଁ ଟିକେ ଅବଢ଼ା ନେଇକି ଆସିବୁ? ନା ହଁ, ମୋ ପାଇଁ ତ ରାଗିଲ ଆଉ। ମୁଁ କହିଲି, ନାଇଁ ରାଗିବିନି ଆଉ ଧନ, ଅବଢ଼ା ଟିକେ ନେଇକି ଆସିବୁ? ନା ହଁ, ନେଇକି ଆସିବି। ଆଜ୍ଞା ବିଶ୍ୱାସ କରିବେନି, ତା ପରଦିନ ଠାରୁ ଲଗାତାର 4 ଦିନ ମୋ ଘରକୁ ଅବଢ଼ା ଆସିଲା। ଆଜ୍ଞା ଆଠୁ ବଡ଼ ଅନୁଭୂତି ମୋ ପାଇଁ କ'ଣ ହେଇପାରେ କହିଲେ? ଏଇଟା ହେଉଛି ମୋ ପାଇଁ ବଡ଼ ଅନୁଭୂତି। ଆଉ ଗୋଟେ କଥା ଶୁଣିବେ? ଗଲା କାଲି ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ମୁଁ ସନ୍ଧ୍ୟାବେଳେ ଦେଖୁଥାଏ, ଆଳତି ଦେଖିଲି। ତାପରେ ସିଂହଦ୍ୱାର ବାଟୁ ବାହାରକୁ ସବୁ ମଠକୁ ଯେଉଁ ଅବଢ଼ା ଯାଆନ୍ତି, ଆପଣଙ୍କର ଯେଉଁ ଡାଲାରେ ଯାଆନ୍ତି, ସେଇଥିରେ ଅବଢ଼ା ସବୁ ଦେଖୁଥାଏ। ମୋର ପ୍ରକୃତରେ ଯେତେବେଳେ ମୁଁ ଦେଖେ, ମୁଁ ସେତେବେଳେ କ'ଣ କରେ, ଅବଢ଼ାକୁ ଯେମିତି ହାତରେ ଆଣିକି ପାଟିରେ ପକାଇଦିଏ ଆଣିକି। ମୁଁ କହେ ଆଜି ତ ଅବଢ଼ା ଆସିବ। ଆଜ୍ଞା ରାତି 11:15ରେ ଅବଢ଼ା ଡାଲି ବେସର ମୋ ଘରକୁ ଜଣେ ଭକ୍ତ ପଠେଇଥିଲେ। ମୁଁ ଦେଖିକି ଆଜ୍ଞା କୃତ୍ୟ କୃତ୍ୟ ହେଇଗଲି। ଆଠୁ ବଡ଼ ଅନୁଭୂତି ଆଉ କ'ଣ ବା ହେଇପାରେ ଆଜ୍ଞା ମୋର? ଆଠୁ ମୁଁ ଠାକୁରଙ୍କ ପାଖରେ କୌଣସି ଅଳି ନାହିଁ, ଅଜଟ ନାହିଁ, ମୋର କିଛି ନାହିଁ। ମୋର ଠାକୁରଙ୍କ ପାଖରେ ଏମିତି ପ୍ରତ୍ୟେକ ସମୟରେ ଭକ୍ତି ରହୁ, ପ୍ରତ୍ୟେକ ସମୟରେ ଯେତେବେଳେ ଆଖି ଖୋଲିଲେ ମହାପ୍ରଭୁ ମନେ ପଡ଼ୁ। ସଂସାର ଆଜ୍ଞା କରିଛି, ସଂସାର ବନ୍ଧରେ ବାନ୍ଧି ହେଇଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେ ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର ମନ ରହୁ, ଏତିକି ମୋର ଆଜ୍ଞା ଅଳି।
ପ୍ରକୃତରେ ସଂସାର ମାୟା ସଂସାର ଭିତରେ ବାନ୍ଧି ହେଲେ ବି ପ୍ରଭୁଙ୍କ ପାଦ ତଳେ ମୋର ମନ ରହୁ, ପ୍ରଭୁଙ୍କୁ ମାଗିବା, ଅଳି କରିବା, ଇଏ ହେଉଛି ଆପଣଙ୍କର ଭାବନା। ପ୍ରଥମକୁ ତ ଆସି କହିଲେ, ମୁଁ ପ୍ରଭୁଙ୍କୁ କହେ ପ୍ରଭୁ ଆପଣ ଭଲରେ ଥାଆନ୍ତୁ, ଆପଣ ଭଲରେ ରହିଲେ ସଂସାର ଭଲରେ ରହିବ। ଏ ଭାବନା ଯାହାର ଅଛି ସେ ପ୍ରଭୁଙ୍କୁ ମାଗିବ କ'ଣ? ଭଲ ଅନୁଭୂତି। କିନ୍ତୁ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ପ୍ରତ୍ୟେକ ଦିନ ଦେଖେ। ଯେହେତୁ ମୁଁ ଗୋଟେ ଛୋଟିଆ ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଚାକିରି କରିଛି, ଆଉ ଛୋଟିଆ ଚାକିରିଟିଏ, କିନ୍ତୁ ସକାଳୁ 6ଟାରୁ ଯାଇ ଆସେ 12ଟା ବେଳକୁ। ଆସିଲା ପରେ ଚ୍ୟାନେଲଟି ଲଗେଇଦିଏ। ମୋ ବାପା ସବୁବେଳେ କହିଥାନ୍ତି, ଟିଭି ମା ନ ଦେଖିବୁ, କିନ୍ତୁ ଯେତେବେଳେ ଟିଭି ଲଗେଇବୁ ଜୟ ଜଗନ୍ନାଥ ଚ୍ୟାନେଲ୍, ଯେତେବେଳେ ବାଣୀ ସବୁ ପଡ଼ିବ ନା, ଘରର ବାସ୍ତୁଦୋଷ ଦୂର ହୋଇଯାଏ। ତେଣୁ ତା ବାପାଙ୍କ କଥା ମାନିକି ପ୍ରାୟ ଘଣ୍ଟେ 2 ଘଣ୍ଟା ଲଗେଇଦିଏ। ତାପରେ ଯେତେବେଳେ ଘରକୁ ଟିକେ ବିଶ୍ରାମ କରିବାକୁ 3ଟା ବେଳକୁ ଆସେ, ଟିକେ ବନ୍ଦ କରି ପୁଣି ବିଶ୍ରାମ ନିଏ। ନହେଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରାୟ ସମୟ ମୁଁ ଦେଖିବି ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।